ଯିବା।
ଭାଉଜ, ମତେ ନା ମୁଁ ପୁରା ଦେଖିବାକୁ ହିରୋ ଭଳିଆ ନା?
ହଁ, ପୁରା
ଜିରୋ, ପୁରା ଜିରୋ ଭଳିଆ ଦେଖାଯାଉଛୁ।
ହଁ, ଏ ଟେନସନ ମାନେ ଜିରୋ ଶୂନ ମାନେ ଆଳୁ ଜିରୋ।
ହଁ, ଆରେ ଜିରୋ ମ, ଆମ ଶାହରୁଖ ଖାନ ଗୋଟେ ଫିଲ୍ମ ରିଲିଜ ହେଇନଥିଲା ଜିରୋ? ତୁ ହେଲୁ ଆମର ଛୋଟା ଶାହରୁଖ ଖାନ, ବୁଝିଲୁ?
ଓହୋ, ଏ ଟେନସନ ଶାହରୁଖ ଖାନ। ତାହେଲେ ବାସନ୍ତୀ ଦେଖିଲେ ମତେ ଖୁସି ହବ ନା?
ହଁ, ବହୁତ ଖୁସି ହବ ବାସନ୍ତୀ।
ବହୁତ ଖୁସି ହବ ରାଣ, ବହୁତ ଖୁସି ହବ, ଏତେ ଖୁସି ହବ ଯେ ପୁରା ଖୁସିରେ ପାଗଳି ହେଇଯିବ। ଆରେ ହେ କିଶୁ, ତୁ ଗୋଟେ ପାଗଳି କେମିତି ବାହା ହବୁ?
ଓହୋ, ଏ ଟେନସନ।
ଓହୋ, ତମେ କାହିଁକି ତାକୁ ଏତେ ଚିଡଉଛ କହିଲ?
ଓକେ, ସରି।
କେଶୁ, ତମେ ବିଲକୁଲ ଟେନସନ ନିଅନି, ହେଲା? ମୁଁ ବାସନ୍ତୀଙ୍କ ସହିତ ତମ ବାହାଘର ବିଷୟରେ ନିଶ୍ଚୟ କଥା ହେବି।
ଦେଖିଲ ମୋ ଭାଉଜ, ମୋ ଭାଉଜ ନିୟତି ସୀତା ପରି, ତମେ କସ୍ତୁରୀ ନା ଗୌରୀ ନା ମାନିନୀ ଆରତି ମେରି।
ଥାଉ, ଏତେ ଆଉ ପ୍ରଶଂସା କରନି।
ଓହୋ ଶୁଭମ ଭାଇ, ତମେ ହସନି, ହସିବା ଦରକାର ନାହିଁ। ତମେ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଗାଡ଼ି ଚଲାଅ, ଆମେ ସେଠି ଶୀଘ୍ର ପହଞ୍ଚିବା ଦରକାର। ଯଦି ତମେ ନ ଚଲେଇ ପାରିବ, ଉଠ, ମୁଁ ଚଲେଇବି, ଉଠ।
ତୁ ଚଲେଇବୁ?
ହଁ।
ଭାଇ ଥାଉ, ଆମର ରିସେଣ୍ଟଲି ମ୍ୟାରେଜ ହେଇଛି, ପୁରା ଲାଇଫ ପଡିଛି ଏନ୍ଜୟ କରିବା ପାଇଁ, ଟିକେ ଏନ୍ଜୟ କରିବାକୁ ଦେ।
ଓହୋ ଭାଇ, ତମେ ଗପନି, ତମେ ଗାଡ଼ି ଚଲେଇଲ। ଚାଲ ଚାଲ ଚାଲ।
ଓ ସିଟ୍ ୟାର,
କଣ ହେଲା?
ଆରେ ଡାଇନିଂ ଉପରେ ମୋବାଇଲଟା ଛାଡ଼ି ଦେଇକି ଆସିଲି।
ଓହୋ, ଏ ଟେନସନ, ମୁଁ ଜାଣିଛି ପରା ତମେ ଭୁଲା ଲୋକ, ଯାହା ହେଲେ ନା ଭୁଲିଥବ।
ଓହୋ, ମୋ ବାବାଟା ଲୋ, ଯା ଟିକେ ନେଇଆ, ପ୍ଲିଜ ପ୍ଲିଜ
ଏମିତିରେ ଡେରି ହେଲାଣି ପୁଣି ତମେ।
ପ୍ଲିଜ, ଯା ନା,
ହଉ ହେଲା, ମୁଁ ଯାଉଛି। ଭାଉଜ ରହିଲେ ବାଗେଇକି ହେଲା।
ଯା ଜଲ୍ଦି ଯାଇକି ଆସିବୁ।
ତମେ ମୋବାଇଲ କେମିତି ଭୁଲିଗଲ? ମୁଁ ତ ତମ ହାତକୁ ଦେଇଥିଲି। ହେ ଭଗବାନ, କଣ ଇଏ?
ଏଇଟା ମୋବାଇଲ। ଆରେ ବାବା, ଯେତେବେଳେ ସ୍ୱାମୀ ସ୍ତ୍ରୀ କୁଆଡ଼େ ବାହାରକୁ ଯାଆନ୍ତି ନା, ସେତେବେଳେ କଣ୍ଟା ସାଙ୍ଗରେ ଥିଲେ ଭଲ ଲାଗେ ନା, ବୁଝିଲ?
ଶୁଭମ, ଏଇଟା କିନ୍ତୁ ଚିଟିଂ ହେଲା।
Everything is fair in love and war, got it? କ'ଣ ହେଲା ଶାଶୁମା, ମୋତେ ଏଠି ଦେଖିକି ଆପଣ ଖୁସି ନାହାନ୍ତି?
ଦେବୀଙ୍କ ଆଶୀର୍ବାଦରୁ ଆଜି ସୂର୍ଯ୍ୟ ଦିଗ ପରିବର୍ତ୍ତନ କରିଦେଇଛନ୍ତି ନା କ'ଣ? ଦେବୀଙ୍କର ଆଜି ହେଇଛି କ'ଣ? ଇଏ ଏମିତି ହସୁଛନ୍ତି କ'ଣ ପାଇଁ?
ଇଏ ଏମିତି ହସୁଛନ୍ତି କ'ଣ ପାଇଁ? ସେ କ'ଣ ଶୁଭମକୁ ଆକ୍ସେପ୍ଟ କରିନେଲେ? କିନ୍ତୁ ଏଇଟା କେମିତି ସମ୍ଭବ?
ଆପଣଙ୍କର ଏ ହସ ପଛରେ ନିଶ୍ଚୟ କିଛି ନା କିଛି ରହସ୍ୟ ଅଛି ଶାଶୁମା, ଆଉ ମୁଁ ସେ ରହସ୍ୟର ବାସ୍ନା ବାରି ପାରୁଛି। ଶାଶୁମା, ଆପଣଙ୍କ ଝିଅକୁ ଏମିତି କେତେ ଟାଇମ୍ ବାହାର ଛିଡ଼ା କରି ରଖିବେ? ବିଚାରୀ ମୋ ଦେବିକାଙ୍କର ଗୋଡ଼ କାଟିବଣି। ହଁ,
ମୋ ଝିଅ ପାଇଁ ମୋର ଚିନ୍ତା ଅଛି, ଆଉ ମଲା ପର୍ଯ୍ୟନ୍ତ ବି ରହିବ। ସୋ ମୁଁ ଚେଷ୍ଟା କରିବି ତାକୁ କେମିତି କଷ୍ଟ ନ ହବ। ବଟ୍ କଥା କ'ଣ କି ଶୁଭମ, ବେଳେବେଳେ ସେ ଏମିତି ସିଚୁଏସନ୍ କ୍ରିଏଟ୍ କରେ ଯୋଉଥିପାଇଁ ତାକୁ ଭବିଷ୍ୟତରେ ସବୁବେଳେ କଷ୍ଟ ହୁଏ।
ଆରେ ଶିଲା, ଯା ଯା, ଶୀଘ୍ର ବନ୍ଦାପନା ଥାଳି ନେଇକି ଆ। ଝିଅ ଜୋଇକୁ ବନ୍ଦାପନା କରିବାର ଅଛି ନା ନାଇଁ?
ହଁ, ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ବନ୍ଦାପନା କରିକି କେବଳ ଦେବିକାକୁ ସ୍ୱାଗତ କରାଯିବ, ଶୁଭମକୁ ନୁହେଁ। ତମର ମନେ ତ ନିଶ୍ଚୟ ଥିବ ମୁଁ ତମ ସ୍ୱାଗତ କେମିତି କରିଥିଲି।
ତମକୁ ମୁଁ ପ୍ରଥମରୁ ହିଁ କହୁଛି ମୋ ସାଙ୍ଗରେ ଆସନି ବୋଲି, କିନ୍ତୁ ତମେ।
ଶାଶୁମା, ଆପଣ ସେଦିନ ମୋତେ ଯେମିତି ସ୍ୱାଗତ କରିଥିଲେ ମୁଁ ତାକୁ କେମିତି ଭୁଲିବି? ମୋର ପୁରାପୁରି ମନେ ଅଛି। ବଟ୍ ଶାଶୁମା, ଆପଣଙ୍କର ବି ମନେ ଥିବ ମୁଁ ତାପରେ କ'ଣ କରିଥିଲି। ଆହା ଶାଶୁମା, ମୁଁ ଏମିତି ଠିଆ ହେବିନି, ମୁଁ ବସି ଯାଉଛି।
ହେଇ, କଣ ଇଏ? ଉଠ ମୋ ଘରୁ।
ଏଇଟା ହିଁ ତ ଶୁଭମର ଷ୍ଟାଇଲ ଶାଶୁମା।
ଶୁଭମ ଭାଇ ଯାହା କଲେ ଭଲ କଲେନି, ମତେ ଜାଣିକି ପଳେଇଲେ। ନିଜେ ମତେ ବାହା ହେଇଗଲେ, ମୋ ବାହା କଥା ପୁରା ଭୁଲିଗଲେ। ଯାଇଥିଲେ ଟିକେ ବାସନ୍ତୀକି ଦେଖିଥାନ୍ତି। ବାସନ୍ତୀ ନାଇଁ, ଏତେ ବାସନ୍ତୀ ନାଇଁ ତାଙ୍କ ଘରେ। ଆସନ୍ତୁ ଆଜି ନାଇଁ, ସେ ଯୋଉଦିନ ଆସିବା କଥା ଆସନ୍ତୁ, ତାଙ୍କ ଘରେ ପୁରେଇ ଦେବିନି, ଖାଇବାକୁ ଦେବିନି, ତାଙ୍କ ଜୋତା ପଲିସି କରିଦେବିନି, ସାର୍ଟ ପ୍ୟାଣ୍ଟ ସବୁ ସଫା କରିଦେବିନି। ଭାଉଜ ନାଇଁ, ସିଏ ବି ପଳେଇଲେ, ସିଏ ବି ମୋ କଥା ବୁଝିଲେନି।
ଏ ମମତା, ଆରେ ଯା, ତାକୁ ଟିକେ ଶାନ୍ତ କର। ଦେଖିଲ ସେ କେତେବେଳୁ କାନ୍ଦୁଛି।
ତମେ ଚୁପଚାପ ହେଇ ଖାଉନ। ଆରେ ତାର ସେଇଟା ପୁରୁଣା ଅଭ୍ୟାସ, ତାକୁ ଚୁପ୍ କରିବା ଯାଇ ମୁଁ କଣ ମୋ ଖାଇବା ଛାଡ଼ିକି ଯିବି? ହଁ, ମୋ ଖାଇବା ସରିଲା ପରେ ବି ଯଦି ସେ ଏମିତି କେଁ କେଁ ହଉଥିବ ତାପରେ ଦେଖିବା।
ସବୁଥର ତ ମମତା କେଶୁ ସାଇଡ୍ ନିଅନ୍ତି ଆଉ ତାକୁ ସପୋର୍ଟ କରନ୍ତି, ହେଲେ ଆଜି ସିଚୁଏସନ୍ ପୁରା ଉଲ୍ଟା। ମମତା ତ ତା ଆଡ଼କୁ ଅନଉ ବି ନାହାନ୍ତି। ବିଚାରାଟା କେତେ ଜୋରରେ କାନ୍ଦୁଛି। ଏ ଶୁଭମ ତାକୁ ସାଙ୍ଗରେ ନେଇଗଲାନି କାହିଁ କେଜାଣି? କେଜାଣି ଶୁଭମ ଅବସ୍ଥା ସେ ଘରେ କ'ଣ ହଉଥିବ। ଦେବୀ ମହାନ୍ତି ତାକୁ ଜ୍ୱାଇଁ ହିସାବରେ ସ୍ୱୀକାର କଲେ କି ନାହିଁ?
ସୁଲୁ ସୁଲୁ ସୁଲୁ, ଆରେ ଠିଆ ହେଇ ହେଇ ଗୋଡ଼ ଦିଟା ବିନ୍ଧିଲାଣି, ବସିବି।
ଶିଲା, ବହୁତ ହେଲା, ବନ୍ଦାପନା କର। ମୁଁ ମାନୁଛି ଏଇଟା ଦେବୀ ମହାନ୍ତିର ଘର, ସେଥିପାଇଁ ଏ ଘରକୁ କିଏ ଆସିବ ନ ଆସିବ ସେଇଟା ସିଏ ନିଷ୍ପତ୍ତି ନେବ। କିନ୍ତୁ ବିଧି ଅନୁସାରେ ମୁଁ ମୋ ନାତୁଣୀ ଆଉ ନାତୁଣୀ ଜୋଇଁକୁ ବନ୍ଦାପନା ନିଶ୍ଚୟ କରିବି।
ତମ ଦେହ ଠିକ ନାହିଁ, ସେଥିପାଇଁ ତମ କେୟାର ନେବା ପାଇଁ ମୁଁ ଏଠିକି ଆସିଲି। କିନ୍ତୁ ମୁଁ ତ ଦେଖୁଛି ତମେ ଅଲଗା ବିଷୟରେ ବେଶୀ ଧ୍ୟାନ ଦଉଛ। ଏମିତି କେମିତି ହେଇପାରିବ? ଶୁଭମ ମୋ ସ୍ୱାମୀ। ଯଦି ତମେ ଚାହୁଁନ ଯେ ସିଏ ଏଇଠି ମୋ ସହିତ ରୁହନ୍ତୁ, ତାହେଲେ ତମେ ତାଙ୍କୁ ସିମ୍ପଲି ରିକ୍ୱେଷ୍ଟ କରିପାରିବ। ତାଙ୍କ ସହିତ ଝଗଡ଼ା କରିଲେ ସମସ୍ୟାର ସମାଧାନ ହବନି।
ତୁ ବି ମତେ ଦୋଷ ଦଉଛୁ ନା? ଠିକ ଅଛି, ଦେ। ମୁଁ ହିଁ ତ ଖରାପ ନା, ସବୁଠୁ ବାଜେ ମଣିଷ ମୁଁ, ସବୁବେଳେ ସମସ୍ତଙ୍କ ପାଇଁ ଭୁଲ ହିଁ କରେ ମୁଁ। ଆଉ ଦୋଷୀ ଯେତେବେଳେ, ଦୋଷୀକୁ ଦଣ୍ଡ ମିଳିବା ଉଚିତ, ଉଚିତ କି ନାହିଁ? ହଁ, ଦଣ୍ଡ ତ ମିଳିବ ନିଶ୍ଚୟ। ୟେସ୍, ଦଣ୍ଡ ମିଳିବ, ମିଳିବ ଦଣ୍ଡ, ମିଳିବ ଦଣ୍ଡ, ମିଳିବ ଦଣ୍ଡ, ଦଣ୍ଡ ମିଳିବ, ଦଣ୍ଡ ମିଳିବ, ଦଣ୍ଡ ପାଇବା ଉଚିତ। ଦଣ୍ଡ ପାଇବି, ଦଣ୍ଡ ମିଳିବା ଉଚିତ, ନିଶ୍ଚିତ।
ତମେ କଣ କରୁଛ? ରୁହ ପ୍ଲିଜ, ନିଜକୁ କଣ୍ଟ୍ରୋଲ କର।
ନା, ମତେ ଦଣ୍ଡ ମିଳିବା ଉଚିତ। ମୁଁ ତ ଖୁସିକୁ ହିଁ ନଷ୍ଟ କରୁଛି। ଛାଡ଼ ମତେ।
ନାଇଁ, ମୁଁ ସେ କଥା କେତେବେଳେ କହିଲି? ମୁଁ ତ ଏମିତି କହିନି।
ତମ ସମସ୍ତଙ୍କ କହିବାର ଅର୍ଥ ତ ସେଇଆ ନା? ଛାଡ଼ ମତେ କହିଲି ନା।
ପ୍ଲିଜ ରୁହ, ରୁହ କହୁଛି।
ମୋର ଏ ଘରକୁ ଆସିବା ଦ୍ୱାରା ଯଦି ଦେବିକାଙ୍କୁ ଏତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ଦେନ୍ ମୋର ଏଠୁ ଚାଲିଯିବାଟା ହିଁ ଠିକ୍ ହେବ।
ତମର ଏଥିରେ କିଛି ବି ଦୋଷ ନାହିଁ। କେହି ତମକୁ ଦୋଷ ଦଉନାହାନ୍ତି। ମୋ ସହିତ ଯାହା ହଉଛି ସବୁ ମୋ ଭାଗ୍ୟର ଦୋଷ।
ଶୁଭମ ଭାଇ ଚାଲିଗଲେ, ଭାଉଜ ବି ତାଙ୍କ ସାଙ୍ଗରେ ଚାଲିଗଲେ, ଆଉ ମା ସିଏ ବି ମୋ କଥା ଶୁଣିଲେ, ସିଏ ବି କୁଆଡ଼େ ଗଲେ। ଆଉ ଥରେ ନେମି ମଣିଷ ଜନମ କେବଳ ତୁମରି ପାଇଁ, ଆଉ ଥରେ ପୁଣି ପ୍ରେମ ମୁଁ କରିବି ନାଇଁ ତତେ ନୁହଁ, କେବଳ ତୁମରି ପାଇଁ, କେବଳ ତୁମରି ପାଇଁ। ନା, ଆଉ ଏ ଜନ୍ମରେ ତତେ ପାଇବି କି ନାହିଁ ଜଣା ନାହିଁ। ମୁଁ ଯେମିତି ହେଲେ ଯାହା ହେଲେ ଗୋଟା କରିବି, ମୁଁ ଯେମିତି ହେଲେ ସୁ କରିଦେବି। କଣ କରିବି? ସୁ କରିଦେବି,
କ'ଣ କରିବୁ ତୁ?
ସୁ କରିଦେବି,
ସୁ ମାନେ କ'ଣ?
ଓ ଆତ୍ମହତ୍ୟା କରିଦେବି।
ମୂର୍ଖ, ତା ମାନେ ହଉଛି ସୁଇସାଇଡ୍ କରିବା, ସୁ ନୁହେଁ।
ଓହୋ, କି ଟେନସନ୍। ହଉ ହେଲା, ସେ ସୁଇସାଇଡ୍ ହଉ କି ଲେଫ୍ଟ ସାଇଡ୍ ହଉ କି ରାଇଟ୍ ସାଇଡ୍ ହଉ କି ବ୍ୟାକ୍ ସାଇଡ୍ ହଉ, ମୁଁ ଯେମିତି ହେଲେ ଆଜି କରିବି, କରିବି, କରିବି। ହଁ, ମଲା ପରେ ସବୁ ସାଇଡ୍ ସମାନ ହେଲା।
କେଶୁ ଶୁଣ, ମୋ କଥା ଶୁଣ, ତୁ କାନ୍ଦେ ନା, ଆମେ ଦେଖିବା କ'ଣ ଗୋଟେ କରିବା।
କ'ଣ ଆଉ କରିବ, ମୋ ସ୍ୱପ୍ନରେ ତ ଶୁଭମ ଭାଇ ନିଆଁ ଲଗେଇଦେଲେ।
ହଉ ହେଲା, ଆମେ ପାଣି ଢାଳି ଦବା। ନାଇଁ, ମୋର କହିବା କଥା ହଉଛି କି ତୁ ଜମା ବି ଚିନ୍ତା କରନା। ଆରେ ଆମେ ଦେବୀ ମହାନ୍ତି ଘରକୁ ଯିବା, ବାସନ୍ତୀ ସାଙ୍ଗରେ ତୋ ବାହାଘର କଥା ବି ମୁଁ ତାଙ୍କ ସହିତ କଥା ହେଇକି ଆସିବି, ହେଲା?
ମା, ଇଏ ସତରେ ଇଏ ବାସନ୍ତୀ ସାଙ୍ଗରେ ମୋର ବାହାଘର ହବ? ହେଲେ ମା, ସେ ମହାନ୍ତିଆଣୀ ବୁଢ଼ୀ ତା ସାଙ୍ଗରେ ବାହାଘର କରିବାକୁ ରାଜି ହବନି?
ରାଜି ନହେଲେ ବାସନ୍ତୀକି ମୁଁ ଉଠେଇ ଆଣିବି।
ମୁଁ ବି ହାତ ଲଗେଇଦେବି।
ତୁ ବ୍ୟସ୍ତ ହନା, ତୁ ବି ଦେବୀ ମହାନ୍ତି ଘରର ଜ୍ୱାଇଁ ହବୁ। ସେ ହବ ଜ୍ୱାଇଁ ନମ୍ବର 1 ଆଉ ତୁ ହବୁ ଜ୍ୱାଇଁ ନମ୍ବର 2।
ଓ କି ଟେନସନ୍।
କେଜାଣି ଜ୍ୱାଇଁ ନମ୍ବର 1ର ସେଠି କେମିତି ସ୍ୱାଗତ ହଉଥିବ।
ଦେବିକା, ଆସ।
ଏବେ ଘରଟା ପୁରା ପବିତ୍ର ହେଇଗଲା ଆଉ ପୁରିଲା ପୁରିଲା ପରିକା ଲାଗିଲା, କାହିଁକି ନା ଜ୍ୱାଇଁ ପୁଅ ଆମର ଏ ଘରକୁ ଆସିଲେ।
ଏବେ ଘରଟା ପୁରା ପବିତ୍ର ହେଇଗଲା ଆଉ ପୁରିଲା ପୁରିଲା ପରିକା ଲାଗିଲା, କାହିଁକି ନା ଜ୍ୱାଇଁ ପୁଅ ଆମର ଏ ଘରକୁ ଆସିଲେ।
ହଁ ଭାଇ, ଏକଦମ ଠିକ। ଭାବିନିଅ ଆଜି ପରଠୁ ଏ ଘରକୁ ଜ୍ୱାଇଁଙ୍କ ସହିତ ଖୁସି ଆସିଗଲା।
ନିଶ୍ଚୟ।
ଏଇ ଖୁସିରେ ଗୀତ ପଦେ ଶୁଣ। दामाद जी घर आए बेटी को संग लाए, दामाद जी घर आए बेटी को संग लाए।
ବାସ୍ ବାସ୍ ବାସ୍, ତୋ ଗୀତ ସେତିକି ଥାଉ। ଆମ ଆଈ ନାତୁଣୀକି ଟିକେ କଥା ହବାକୁ ଦେ।
ଶୁଭମ ରୟ, ତୁ ଏ ଘରକୁ ଚାଲି ତ ଆସିଲୁ, କିନ୍ତୁ ଏବେ ଦେବୀ ମହାନ୍ତିର ଖେଳ ଆରମ୍ଭ ହବ। ତୁ ଦେଖ ମୁଁ ତୋ ସାଙ୍ଗରେ କ'ଣ କରୁଛି ଶୁଭମ ରୟ।